ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ମିଶନ ଶକ୍ତି ବଜାର। ଆଉ ଆପଣମାନଙ୍କୁ ଦେଖେଇବି ମିଶନ ଶକ୍ତିରେ କ'ଣ କ'ଣ ସବୁ ଜିନିଷ ଅଛି ଆଉ ତା ଭିତରେ ସବୁ ହାତ ତିଆରି ଜିନିଷ ଗୁଡ଼ାକ କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା ମିଶନ ଶକ୍ତି ବଜାରରେ କ'ଣ କ'ଣ ଅଛି। ତ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ବିଷୟରେ ଜଣେଇବି, ଯେଉଁଟାକି ମିଶନ ଶକ୍ତି ଆମ ବାଲେଶ୍ବର ହେଇଛି। ଆଉ ମୁଁ ଆସିଛି ସେଇ ମିଶନ ଶକ୍ତିକୁ ସବୁ ଜିନିଷ ଗୁଡ଼ାକୁ ଦେଖିବା ପାଇଁ, କ'ଣ କ'ଣ ସବୁ ହାତ ତିଆରି ମିଶନ ଜିନିଷ ଗୁଡ଼ାକ ହେଇଛି। ତ ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍, ସେ ମିଶନ ଶକ୍ତିର ମ୍ୟାଡ଼ାମ୍। ସେ ଆମକୁ ଦେଖେଇବେ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ହେଇଛି ମିଶନ ଶକ୍ତିରେ ଆଉ ସେ କେତେ ସୁନ୍ଦର ହେଇଛି। ତ ମ୍ୟାଡ଼ାମ୍, ସବୁ ଜିନିଷ ଆମକୁ ଦେଖାନ୍ତୁ, କ'ଣ କ'ଣ ଜିନିଷ ସବୁ ଅଛି।
ଅଛି। ଆମର ସାଧାରଣ ପ୍ରଥମେ କହୁଛି ଯେ ଆମର ମା' ମାନେ ପ୍ରଡ଼କ୍ଟ କରୁଥିଲେ ଯେଉଁ ଜିନିଷ, ବଡ଼ି, ପାମ୍ପଡ଼, ହଳଦୀ କି ହାତ ତିଆରି ଜିନିଷ, ଯେତେ ହସ୍ତତନ୍ତ୍ର, ହସ୍ତଶିଳ୍ପ, ସେସବୁ ରଖି ବିକ୍ରି କରିପାରୁନଥିଲେ। ବଜାର ଖୋଲିଛନ୍ତି। ସେ ବଜାରରେ ଆମେ ହେଉଛି ଏଇ ପ୍ରଡ଼କ୍ଟ ଗୁଡ଼ା ମା' ମାନେ ସବୁ ଦେଉଛନ୍ତି, ଆମେ ତାଙ୍କୁ ବିକ୍ରି କରୁଛୁ। ଦେଖନ୍ତୁ, ଆସନ୍ତୁ, ଭଲ ଜିନିଷ ଗୁଡ଼ା ଅଛି। ଏ ପଥର ଜିନିଷ ଗୁଡ଼ା ବହୁତ ମାନେ ବହୁତ ଅଳ୍ପ ରେଟ୍ର ଆମେ ହେଉଛି ମା' ମାନେ ତିଆରି କରିକି ଦେଉଛନ୍ତି। ଅଳ୍ପ ରେଟ୍ରେ ଆମେ ବିକ୍ରି କରିପାରୁଛୁ। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ତିଆରି କରୁଛନ୍ତି, ହାତ ତିଆରି, ଏସବୁ ଜିନିଷ ବି ବହୁତ ଭଲରେ ତିଆରି ହେଉଛି। ମାନେ ତିଆରି କରିକି ସେମାନେ ବି ଭଲ ଦୁଇ ପଇସା ପାଇପାରୁଛନ୍ତି ଆଉ ଆମର ବି ବିକ୍ରି କରି ହେଉଛି। ଆଉ ହାତ ତିଆରି ଯେଉଁ ନେକଲେସ୍ ଗୁଡ଼ା ଝୋଟରେ ତିଆରି ହେଉଛି, ସାଧାରଣତଃ ଝୋଟରେ ସବୁ ମା' ମାନେ ତିଆରି କରୁଛନ୍ତି। ଟୋକେଇ ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଜିନିଷ ଆମର ମା' ମାନେ ବହୁତ ଜିନିଷ ଯେଉଁଟା ଆମେ ମାର୍କେଟରେ ତିଆରି କରି ମାନେ ବିକ୍ରି କରିପାରୁନୁ, ସେଇଟାକି ଆମେ ଏଇ ମିଶନ ଶକ୍ତି ବଜାରରେ ବିକ୍ରି କରିପାରୁଛନ୍ତି। ଆଉ ଭଲ ବି ପଇସା ଇନକମ୍ କରୁଛନ୍ତି, ଭଲ ବି ବିକ୍ରି ହେଉଛି। ଆମର ଏଇ ପେଡ଼ିକ୍ରାଫ୍ଟ ଏଗୁଡ଼ା ସବୁ ହାତ ତିଆରି ଯେତିକି ଝୋଟରେ ଆରମ୍ଭ କରିକି ଆମର ଚା ଫା ପିଉଛନ୍ତି, ଏଇ ମାଟି ଜିନିଷ, ଘୋଡ଼ା, ଏଇସବୁ ମାଟି ଜିନିଷରେ ବହୁତ ଲାଭ ହେଉଛି, ଯାହାକି ଚା ପିଉଛନ୍ତି। ତା ଛଡ଼ା ହେଉଛି ହାଣ୍ଡି ଚୁଲି ବି ତିଆରି ହେଉଛି। ବହୁତ ମାଟି ଜିନିଷ ସେଠି ଅଛି, ଏଠି ଘୋଡ଼ାରେ ଅଛି। ଭେରାଇଟି ମିଶନ ଶକ୍ତି ବଜାରକୁ ଜଣେ ଆସିବ ମାନେ ସବୁ ପ୍ରକାର ଜିନିଷ ପାଇବେ, ଯେଉଁକି ଦୀପ, ଠାକୁର ଜିନିଷ, ମାଟି ଜିନିଷ, ପଥର ଜିନିଷ, ଭେରାଇଟି ଜିନିଷ, ଆମର ସବୁ ଜିନିଷ। ସବାଇ ଘାସ ସେପଟେ ଅଛି, ସବୁ ଜିନିଷ ସେ ପାଇପାରିବେ। ଆଉ ଅନ୍ୟ ବଜାରକୁ ନ ଯାଇ ଏଇ ବଜାରକୁ ସମସ୍ତେ ଆସୁଛନ୍ତି, ଯାଇକି ସମସ୍ତେ ବିକ୍ରି କରିପାରୁଛନ୍ତି। ଗୋଟିଏ ଜିନିଷରୁ ସେ ଗୋଟିଏ ଜାଗାରେ କିଣିପାରୁଛନ୍ତି। ସବାଇ ଘାସ, ଝୋଟରେ ବ୍ୟାଗ୍, ଫାଇଲ୍, ବିଭିନ୍ନ ପ୍ରକାର ଫିନାଇଲ୍ ପାଖରୁ ସବୁ କିଛି। ସେପଟେ ଦେଖି ଆସନ୍ତୁ କପଡ଼ାରେ ବିଭିନ୍ନ ପ୍ରକାର ମା' ମାନେ ଦେଇଛନ୍ତି। ଯେଉଁ ମାଙ୍କଡ଼ାର ଆସୁଛି, ଏଟା ତିଆରି ହେଇକି ଚାନ୍ଦୁଆ ତିଆରି ଅଛି। ଏଠି ଲୁଗା ବି ଦେଉଛନ୍ତି ସାଧାରଣତଃ ସବୁ ପ୍ରକାର ଲୁଗା ଅଛି।
ଏଇଟା କ'ଣ ମ୍ୟାଡ଼ାମ୍?
ଏଇଟା ହେଉଛି ଆମର ଉଲରେ ପକାନ୍ତି, ଯେଉଁ ଖାଦ୍ୟରେ ହଉ କି ଯାହାକୁ
ଫୁଲ ଚାଙ୍ଗୁଡ଼ି।
ଫୁଲ ଆଉ ଭୋଗ ନେଇକି ଯାଆନ୍ତି। ତାପରେ ବି ଯେଉଁ ପାଣି ଫିଲ୍ଟର ଉପରେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ଯେତିକି ଜିନିଷ ମିଳିବ। ସ୍କୁଲରେ ଛୁଆଙ୍କର ଜିନିଷ ଅଛି। ତ ଏପଟେ ଆହୁରି ଅଛି। ଏ ଜିନିଷ ଦେଖନ୍ତୁ, ବ୍ୟାଗ୍ ମା' ମାନେ ସବୁ ତିଆରି କରୁଛନ୍ତି ସବାଇ ଘାସରେ।
ସବାଇ ଘାସରେ ତିଆରି।
ସବାଇ ଘାସର ଟ୍ରେ ଆଉ ହଟକେସ୍, ବିଭିନ୍ନ ପ୍ରକାର ହଟକେସ୍, ତାଳ କୁଞ୍ଚର ତିଆରି ହେଇଛି, ସବାଇ ଘାସରେ ହଟକେସ୍ ତିଆରି ହେଇଛି। ପ୍ରାୟ ସବୁ ପ୍ରକାର ଜିନିଷ ଆମ
ସବୁ ହାତ ତିଆରି ଜିନିଷ ହେଇଛି।
ହାତ ଜିନିଷ ମା' ମାନଙ୍କ ଇଏ ପାଖରୁ ଏସବୁ ଜିନିଷ ସବୁ ମିଳୁଛି। ବ୍ୟାଗ୍ ସବୁ, ପାଣି ବ୍ୟାଗ୍, ବିଭିନ୍ନ ପ୍ରକାର ବ୍ୟାଗ୍ ମିଳୁଛି। ଯେଉଁ ବ୍ୟାଗ୍ ବି ହେଉଛି ଆମର ଗୋଟେ ଜାଗାରୁ ଆସିଲେ ପୁରା ଭେରାଇଟି ଜିନିଷ ସେ ପାଉଛନ୍ତି। ମା' ମାନେ ସବୁ ପ୍ରକାର ଜିନିଷ ଦେଉଛନ୍ତି। ଆଉ ଲୋକମାନେ ବି ଏମିତି ହେଇଛନ୍ତି ଯେ କଷ୍ଟମର ଆମର ଗୋଟେ ଜାଗାରୁ ସେ ସବୁ କିଛି ପାଇପାରୁଛନ୍ତି। ଏଇ ମିଶନ ଶକ୍ତି କରୁଛନ୍ତି। ଘରର ଉପରେ ସଜେଇବା ପାଇଁ।
Wall hanging.
ଆଚ୍ଛା।
ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଏ ଫୁଲ ଯେଉଁ ସୋଫା ଉପରେ ବସନ୍ତି ସେଇ ତକିଆ ଗୁଡ଼ା ଅଛି। ଏଇଟା ଭଲ ବ୍ୟାଗ୍ ବି ବିକ୍ରି ହେଇପାରୁଛି। ତାପରେ ଏଗୁଡ଼ା ବିଭିନ୍ନ ପ୍ରକାର ବ୍ୟାଗ୍ ବିକ୍ରି ହେଉଛି।
ବଜିଲାକୁ ବାଜୁଛି।
ମାଟିର ଶଙ୍ଖ।
ବାଜୁଛି।
ବଲ୍ବ ସବୁ ହାତ ତିଆରି ବଲ୍ବ।
ସବୁ ହାତ ତିଆରି, LED ଏଗୁଡ଼ା ହାତ ତିଆରି ହେଉଛି।
ଘୋଡ଼ା ଏସବୁ ଅଛି। ଶିଳବଟା ହାତରେ ତିଆରି ଶିଳବଟା ସବୁ ଅଛି।
ତ ଏଇଟା ହେଉଛି ମିଶନ ଶକ୍ତିର ଯେଉଁ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ରେ କରିଛନ୍ତି। ଏଇଠି ବର୍ଥଡ଼େ କେକ୍ କାଟିବା ପାଇଁ କି ବସିକି ଖାଇବା ପାଇଁ ବହୁତ ସୁନ୍ଦର ଭାବେ ତିଆରି କରାଯାଇଛି, ଯେଉଁଟାକି ମହିଳା ମା' ମାନେ କରିଛନ୍ତି। ତ ସେଇ ମା' ମାନଙ୍କ ଠାରୁ ବୁଝିବା ସେମାନେ କେମିତି କ'ଣ କରିଛନ୍ତି ଆଉ କେତେ ଟଙ୍କା କ'ଣ ଲାଗେ ଏଇଠି, ଆମେ ବୁଝିବା।
ବିଭିନ୍ନ ପ୍ରକାର ବରା ଆଉ ଚପ୍, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ଆମର ଏଠି ତିଆରି ହେଉଛି। ମା' ମାନେ ବସୁଛନ୍ତି ସବୁ ଖାଇବା ପାଇଁ।
ତ ମ୍ୟାଡ଼ାମ୍, ଜଣେ ଯଦି ଆସୁଛି ମାର୍କେଟ ଛାଡ଼ିକି ମିଶନ ଶକ୍ତିକି, ତେବେ ଏଠି କମ୍ ପଇସାରେ ମିଳିବ ଖାଇବା ଆଉ ଭଲ ମିଳିବ?
ହଁ, କମ୍ ପଇସାରେ ବି ମିଳିବ, ଭଲ ଖାଦ୍ୟ ମିଳିବ।
କ'ଣ କ'ଣ ସୁବିଧା ସବୁ ଅଛି ଏଠି?
ହାଇଜିନ୍ ଆମର ଭଲ ହାଇଜିନ୍ରେ ଖାଦ୍ୟ ତିଆରି ହେଉଛି ଆଉ ଆମେ ବହୁତ ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ତିଆରି କରୁଛନ୍ତି। ଆଉ ମାର୍କେଟରୁ ବି ସୁବିଧା ଖାଦ୍ୟ ମିଳିବ। ତାପରେ ବସିକି ଖାଦ୍ୟ ଆମକୁ ଭଲ ଭାବରେ, ଯେମିତି ଘରେ ଗୋଟେ ମା' ଏମିତି ପିଲାଙ୍କୁ ମାନେ ପରିସେ, ସେମିତି ଆମର ଏଠି କ୍ୟାଫେରେ ବି ମା' ମାନେ ଆମକୁ ସେମିତି ପରିଷିକି ଖାଇବାକୁ ଦେଉଛନ୍ତି।
ମ୍ୟାଡ଼ାମ୍, ମିଶନ ଶକ୍ତିରେ ଯେଉଁ ଆପଣମାନେ ସବୁ କରିଛନ୍ତି, ଆକ୍ଚୁଆଲି ବେନିଫିଟ୍ ଅଛି? ମାନେ ଆପଣମାନେ ଗୋଟେ କାମରେ ଲାଗିଗଲେ।
ଆମେ ତ ଏମିତିକା ବି ଫାଙ୍କାରେ ବୁଲୁଥିଲୁ, ଏମିତି SHG group କରିଥିଲୁ, ପ୍ରଡ଼କ୍ଟ କରୁଥିଲୁ, କିନ୍ତୁ କେଣେ ଦେଇପାରୁନଥିଲୁ। ଏଠି ମିଶନ ଶକ୍ତି ବଜାର ହେଲାରେ ଆମେ ସୁବିଧାରେ ବି ଦେଇପାରୁଛୁ। ଆଉ ଏଠି ଆମକୁ ବି ସେଲ୍ସମ୍ୟାନ୍ ହିସାବରେ ରଖିଦେଇଛନ୍ତି, ଦରମା ବି ଦେଉଛନ୍ତି ଆଉ ଆମକୁ ସବୁ ସୁବିଧା ମିଳୁଛି। ଆଉ
ଲୋକଙ୍କର କ'ଣ ସାହାଯ୍ୟ, ମାନେ ହେଲ୍ପ ମିଳିପାରିବ?
ଲୋକଙ୍କର ସାହାଯ୍ୟ, ମାନେ SHG ମାନଙ୍କର ପ୍ରଡ଼କ୍ଟ ଗୁଡ଼ା ଏଠି ଦିଆହେଉଛି। ଲୋକମାନେ କିନ୍ତୁ ବହୁତ ଯେଉଁଗୁଡ଼ା ବାହାରୁ ପାଉନଥିଲେ, ଏଠି ଶସ୍ତାରେ ବି ନେଉଛନ୍ତି, ଖୁସିରେ ବି ନେଉଛନ୍ତି। ଖାଇବା ଜିନିଷ ଯେଉଁ ଆରିସା ପିଠା ଆଉ ବଡ଼ି ପାମ୍ପଡ଼ ଯାହା ବି ହେଉଛି, ଏଠି ଭଲ ହେଉଛି।
ଭଲ କଥାଟା ହେଉଛି ହାତ ତିଆରି ଜିନିଷ ମିଳିପାରୁଛି।
ମିଳୁଛି।
ସମସ୍ତେ ଆସିକି ନେଉଛନ୍ତି। ମାନେ ଯେଉଁଗୁଡ଼ାକ କ'ଣ କି ଆମର ଯେଉଁ ହାତରେ ଯେଉଁ ମାଣ୍ଡିଆ ଗୁଣ୍ଡ ତିଆରି ହେଉଛି, ମାଣ୍ଡିଆର ଲଡ଼ୁ ହେରିକା ତିଆରି ହେଉଛି, ସବୁ ଯେଉଁଗୁଡ଼ାକ ମାର୍କେଟରେ ମିଳୁନାହିଁ ଯେଉଁ ଜିନିଷ ଗୁଡ଼ା, ସେ ମା' ମାନେ ତିଆରି କରି ଆଣିକି।
କୁହନ୍ତୁ।
ଆରିସା ପିଠା ଆମର SHG ମା' ମାନେ ଦେଉଛନ୍ତି। ବହୁତ ଭଲ, କିନ୍ତୁ ବହୁତ ଭଲ, ବହୁତ ଅଳ୍ପ ପଇସାରେ ପାଇପାରୁଛୁ। ମାନେ ଏଥିରେ ଆମେ ଖର୍ଚ୍ଚ କରନ୍ତେ ବହୁତ କିଛି, ତେଲ ଆଣିବ, ପିଠା କରିବ, କିନ୍ତୁ ମା' ମାନେ ତିଆରି କରୁଛନ୍ତି, ମାନେ ଲୋକମାନେ ଆସୁଛନ୍ତି ଆସ୍ତେ ଆସ୍ତେ ମାନେ ଖୁସିରେ ସେ ଏଗୁଡ଼ା ପିଠା ସବୁ ନେଉଛନ୍ତି, ବହୁତ ଖୁସିରେ ନେଉଛନ୍ତି। ପିଠା, ନଡ଼ିଆ କୋରା ମିଠେଇ ଆଉ ଆମର ବିସ୍କୁଟ, ବିଭିନ୍ନ ପ୍ରକାର ମୁଡ଼କି ମା' ମାନେ ଗୋଟେ ତିଆରି କରୁଛନ୍ତି ଆଉ ବହୁତ ଅଳ୍ପ ରେଟ୍ ସବୁ। ମାନେ ଗାଣ୍ଠିଆ, ଝୁରି ଭଜା ଆଉ ନିମିକି, ଏପଟେ ଆମର ଚୁଡ଼ା ଭଜା, ଡାଲି, ଲଙ୍କା, ବିଭିନ୍ନ ପ୍ରକାର ଗୁଆ, ପାମ୍ପଡ଼, ପେସ୍ତା, କୋଳଥ ଡାଲି, କୋଳଥ ଭଜା, ଭଜା ଡାଲିଟା ଆଣିକି ନେଉଛନ୍ତି। ମାଣ୍ଡିଆ ବିରି, ଗୁଣ୍ଡଇ, ଏସବୁ ନିଜେ ବାଡ଼ିର ତିଆରି କରିକି ସେମାନେ ଆଣିକି, ମାନେ ଚାଷ କରିକି ଆଣିକି ବିକ୍ରି ହେଉଛି। ହଳଦୀ ଗୁଣ୍ଡ, ବିଭିନ୍ନ ପ୍ରକାର ହଳଦୀ ଗୁଣ୍ଡ ଅଛି। ମାନେ କେତେ ପ୍ରକାର ସବୁ SHG, PG ଏମାନେ ସବୁ ନିଜେ ନିଜେ ହାତ ତିଆରି ଆଣିକି କରିକି ବିକ୍ରି କରୁଛନ୍ତି। ବେସନ, ବୁଟ ଛତୁ ପ୍ରାୟ ଅଛି। ଏଇଟା ବି ଯେଉଁଟା ଆମର ନୂଆ ପ୍ରଡ଼କ୍ଟ ଅଛି, ପଣସ କଠା ଆଚାର, ପଣସ କଠା ଆଚାର, ଆଉ ଆଚାର, ବିଭିନ୍ନ ପ୍ରକାର ଆଚାର, ପଣସ, କଲରା ପାଖରୁ ମାନେ ବିଭିନ୍ନ ପ୍ରକାର ଆଚାର ଅଛି। ଛତୁ, କଲରା, ପଣସ କଠା, ଆମ୍ବ, ତେନ୍ତୁଳି, ମିକ୍ସ ଛତୁ ଅଛି, ସବୁ ରଙ୍ଗ ପଡ଼ିକି ଛତୁ ଅଛି।
ମିକ୍ସ ଛତୁଟା ସବୁ ରଙ୍ଗ ପଡ଼ିକି ଗୁଆ ଘିଅ,
ଗୁଆ ଘିଅ, ମହୁ, ତେଲ, ନଡ଼ିଆ ତେଲ, ଯେଉଁ ବାଦାମ ତେଲ, ନଡ଼ିଆ ତେଲ।
ବାଦାମ ତେଲ,
ଚାଉଳ ଭଜା, ଏଇ ଚାଉଳ ଭଜା ବି ଲଙ୍କା ମାନେ ଶୁଖେଇକି ହାତ ମାନେ ଗଛ ନିଜ ବାଡ଼ିରେ ଚାଷ କରିକି ଲଙ୍କା ଶୁଖେଇ ପ୍ୟାକ୍ କରିକି ବିକ୍ରି କରୁଛନ୍ତି।
ଏଇଟା ଚାଉଳ ଭଜା, ଏଇଟା ମସଲା ମୁଢ଼ି। ଚାଷ କରିକି
ଗୁଆ ଗଛର ବାହୁଙ୍ଗାର ପତ୍ର ମାନେ ଚୁଲା ହେଇଛି, ପ୍ଲେଟ୍ ହେଇଛି, ଗିନା ହେଇଛି, ଆଉ ସବୁ ଭାତ ତରକାରୀ ସବୁ କିଛି ଖାଇପାରିବେ।
ଗୁଆ ପତ୍ର ବାହୁଙ୍ଗା, ଚମଚ ହେଇଛି।
ଏଇଟା ଚାମଚ, ପ୍ଲେଟ୍ ଆଉ ପତ୍ର ଚୁଲି, ପ୍ରାୟ ସବୁ ଗୁଆ ଗଛରେ ଏଗୁଡ଼ା ସବୁ।
ପ୍ଲେଟ୍।
ଏପଟେ ଦେଖନ୍ତୁ, ସେ ଗୁଆ ଗଛର ତେଜପତ୍ର ସବୁ ଆଣିକି ବିକ୍ରି କରୁଛନ୍ତି। ତେଜପତ୍ର ସବୁ ଶୁଖିଲା ପତ୍ର ଭେରାଇଟି ବିକ୍ରି ହେଉଛି ଆଉ କ'ଣ।
ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ତ ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ଥରେ ହିଁ ଆସନ୍ତୁ ମିଶନ ଶକ୍ତିକୁ ବଜାରକୁ, ଆଉ ଆପଣମାନେ ଥରେ ଆସିକି ବଜାରରୁ ଜିନିଷ ଗୁଡ଼ାକୁ ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ପ୍ରାୟ ଭଲ ହେବ।
ଆଉ ମୋର ଏଇଟା କୌଣସି ଆଡ଼୍ ନୁହେଁ କି ମୁଁ ପ୍ରମୋଟ୍ କରୁଛି ଏଇଟାକୁ ଯେ ମିଶନ ଶକ୍ତି। ବାସ୍ ଭିଡ଼ିଓ ବନେଇବାର ଥିଲା, ଭଲ ଜିନିଷ ଥିଲା, ତ ସେଥିପାଇଁ ଦେଖିବା ପାଇଁ ଆସିଥିଲି।